ନମସ୍କାର ପିଲାମାନେ।
ନମସ୍କାର ଦିଦି।
ଆଚ୍ଛା ପିଲାମାନେ, କହିଲ, ତମ ଘରେ ଯୋଉମାନେ ଗୁରୁଜନ ଅଛନ୍ତି, ବାପା ମା, ଜେଜେବାପା, ଜେଜେମା, ସମସ୍ତଙ୍କୁ ପ୍ରଣାମ କରୁଛ?
ହଁ ଦିଦି।
ପ୍ରତ୍ୟେକ ଦିନ?
ଆଜ୍ଞା ଦିଦି।
ନାଇଁ ଦିଦି, ମୁଁ କରୁନି।
ତମେ କରୁନ? ଯିଏ କରୁଛ ବହୁତ ବଢିଆ, ଆଉ ଯିଏ କରୁନ, ବର୍ଷା, ତମେ ପ୍ରତ୍ୟେକ ଦିନ ଗୁରୁଜନ ମାନଙ୍କୁ ପ୍ରଣାମ କରିବ।
ଆଜ୍ଞା ଦିଦି।
ବହୁତ ଭଲ କଥା ହେଲା। ଠିକ ଅଛି। ଆଚ୍ଛା ପିଲାମାନେ, କହିଲ, ତମମାନଙ୍କୁ ଗୀତ ଶୁଣିବାକୁ ଭଲ ଲାଗେ?
ହଁ ଦିଦି।
ଚାଲ ତାହେଲେ ଆମେ ଗୋଟେ ଇଂଲିଶରେ ଗୋଟେ ଗୀତ ଗାଇବା ଏବଂ ଏନ୍ଜୟ କରିବା।
ହଁ ଦିଦି।
ଠିକ ଅଛି। ଆଚ୍ଛା ପିଲାମାନେ, ମୁଁ ଗାଉଛି, ତମେ ମନ ଦେଇକି ଶୁଣ, ହେଲା?
ଆଜ୍ଞା ଦିଦି।
Two eyes see, two ears hear, one nose smells flowers near. Two hands clap, two legs run. My body helps me have fun. ଠିକ ଅଛି?
ଆଜ୍ଞା।
ଶୁଣିଲ ପିଲାମାନେ?
ଆଜ୍ଞା।
ଏବେ ତୁମେ ମୋ ସହିତ ଟିକେ ଗାଅ। Two eyes see,
Two eyes see,
two ears hear,
two ears hear,
one nose smells,
one nose smells,
flowers near,
flowers near,
two hands clap,
two hands clap,
two legs run,
two legs run,
my body helps,
my body helps,
me have fun.
Me have fun.
ଭଲ ଲାଗିଲା ପିଲାମାନେ?
ଆଜ୍ଞା ଦିଦି।
ଠିକ ଅଛି, ବହୁତ ବଢିଆ। ଆଚ୍ଛା ପିଲାମାନେ, ଟିକେ କହିଲ, ଆମେ ପୂର୍ବ କ୍ଲାସରେ କୋଉ ଗୀତଟି ଗାଇଥିଲେ? ଗୋଟେ ପଏମ ଗୋଟେ ରିସାଇଟ୍ କରିଥିଲେ ନା?
ଆଜ୍ଞା ଦିଦି।
କଣ ସେଟା ଥିଲା?
Two little hands.
Very good, ସବୁ ମନେ ରଖିଛ ନାଇଁ କି? ଟୁ ଲିଟିଲ ହ୍ୟାଣ୍ଡସ୍, ସେଇ ପଏମଟିକୁ ମୁଁ ଆଉ ଥରେ ଟିକେ ତମକୁ ଗାଇକି ଶୁଣେଇ ଦଉଛି, ଓକେ?
ଆଜ୍ଞା ଦିଦି।
ଆଉ ତମେ ମନ ଦେଇକି ଶୁଣ। Two little hands go clap, clap, clap. Two little legs go tap, tap, tap. Two little eyes are open wide. One little head goes side to side. ଶୁଣିଲ?
ଆଜ୍ଞା ଦିଦି।
ଠିକ ଅଛି, ଏବେ ତୁମେ ଟିକେ ଗାଅ।
Two little hands go clap, clap, clap. Two little legs go tap, tap, tap. Two little eyes are open wide. One little head goes side to side.
ବହୁତ ବଢିଆ, ତମେ ବଢିଆ ଗାଇଲ। ଏବେ ସୁମିତ୍ରା, ତମେ ଟିକେ ଗାଇଲ।
Two little hands go clap, clap, clap. Two little legs go tap, tap, tap. Two little eyes are open wide. One little head goes side to side.
ହୁଁ, ବହୁତ ବଢିଆ, ତମେ ସବୁ ବଢିଆ ଗାଇଲ ନାଇଁ କି? ଏବେ ଆମେ ଦେଖିବା, ଏଠି ଗୋଟେ ପଏମର ଷ୍ଟାଞ୍ଜା ଅଛି, ହେଲା? ଷ୍ଟାଞ୍ଜା ଦେଖିପାରୁଛ? Two little hands go clap, clap, clap. Two little legs go tap, tap, tap. ଏଇଠୁ ତମକୁ କ'ଣ କରିବାର ଅଛି ନା, ମୁଁ ଗୋଟେ ୱାର୍ଡ଼ କହୁଛି ଓଡ଼ିଆରେ, ହେଲା? ହାତ। ହାତର ଇଂଲିଶ ଟର୍ମଟି କ'ଣ ଅଛି, ତମେ ଏଇଠୁ ଦେଖିକି ଟିକେ କହିଲ। କହିପାରିବ ତମେ ମାନେ ପିଲା? କହିପାରିବ? କୁହ, କୁହ।
ଦିଦି, ହ୍ୟାଣ୍ଡ।
ଭେରି ଗୁଡ୍। ଆମର ହାତର ଇଂଲିଶ ଟର୍ମ ହେଲା ହ୍ୟାଣ୍ଡ। ତାପରେ ଆଉ ଗୋଟେ ତମେ ଦେଖିବା, ତାଳି ମାରିବା। ତାଳି ମାରିବାର ଇଂଲିଶ ଟର୍ମ କ'ଣ ଅଛି ଦେଖିଲ ଗୋଟେ, କୁହ କ'ଣ?
ଦିଦି, କ୍ଲାପ୍।
ଭେରି ଗୁଡ୍। ତାଳି ମାରିବାର ଇଂଲିଶ ଟର୍ମ ହେଲା କ୍ଲାପ୍। ତାପରେ ଆଉ ଗୋଟେ ଦେଖିବା, ଗୋଡ଼। ଗୋଡ଼ର ଇଂଲିଶ ଟର୍ମ କ'ଣ ଅଛି ଟିକେ କହିଲ, କୁହ, କୁହ।
ଦିଦି, ଲେଗ୍।
ଭେରି ଗୁଡ୍। ଗୋଡ଼ ହେଲା ଲେଗ୍। ତାପରେ ଦେଖିବା, ପାଦ ଟପ୍ ଟପ୍ କରି ଚାଲିବା, ତାର ଇଂଲିଶ ଟର୍ମ କ'ଣ ଅଛି ଏଠି କୁହ।
ଦିଦି, ଟ୍ୟାପ୍।
ଭେରି ଗୁଡ୍, ଟ୍ୟାପ୍ ନାଇଁ କି? ତାହେଲେ ପାଦ ଟପ୍ ଟପ୍ କରି ଚାଲିବା ହେଲା ଟ୍ୟାପ୍। ତାହେଲେ ଆମେ ଜାଣିଲେ କ'ଣ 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 ଜାଣିଲେ? ହ୍ୟାଣ୍ଡ, ହାତ, କ୍ଲାପ୍, ତାଳି ମାରିବା,
ହ୍ୟାଣ୍ଡ,
ଲେଗ୍ ଗୋଡ଼, ଟ୍ୟାପ୍ ପାଦ ଟପ୍ ଟପ୍ କରି ଚାଲିବା।
ଭେରି ଗୁଡ୍, ବଢିଆ ଉତ୍ତର ସବୁ ପିଲାମାନେ ଦଉଛ। ତାପରେ ଏଇ ଷ୍ଟାଞ୍ଜାଟିକୁ ତମେ ଦେଖ। Two little eyes are Open wide, one little head go side to side. ଏଇ ଷ୍ଟାଞ୍ଜାରେ କ'ଣ ହେଉଛି? ଗୋଟେ ଆଖିର ଇଂଲିଶ ଟର୍ମ ଅଛି, ନାଇଁ କି? ଆଖିରେ ଆମେ ସବୁ ଦେଖିଥାଉ ଜିନିଷ, ନାଇଁ କି? ତାହେଲେ ଆଖିର ଇଂଲିଶ ଟର୍ମଟି ତମେ କୁହ, କ'ଣ କୁହ, କୁହ।
ଦିଦି, I.
Very good. ଆଖି ହେଲା ଆମର I. ତାପରେ ଆଉ ଗୋଟେ ଅଛି ମୁଣ୍ଡ। ମୁଣ୍ଡର ଇଂଲିଶ ଟର୍ମଟି ଏଠୁ ଖୋଜିକି ବାହାର କଲ।
ଦିଦି, ହେଡ୍।
ଭେରି ଗୁଡ୍। ମୁଣ୍ଡ ହେଲା ହେଡ୍। ବଢ଼ିଆ ଉତ୍ତର ଦେଇଛ ତମେମାନେ। ତାପରେ ଆମେ ଦେଖିବା, ଏଇଠୁ ଆମର ଏଇ ଯେଉଁ ଦିଆହେଲା ଆମର ପଏମ୍ଟି, ଏଇଠୁ ଆମକୁ ରାଇମିଂ ୱାର୍ଡ଼ସ୍ ଗୁଡ଼ାକ ଖୋଜିକିରି ଲେଖିବାର ଅଛି, ହେଲା? ହେଲେ ରାଇମିଂ ୱାର୍ଡ଼ କ'ଣ ଟିକେ ମୋତେ କହିଲ, ଜାଣିଛ ପିଲାମାନେ? ମୁଁ ବତେଇ ଦେଉଛି, ହେଲା? ଠିକ୍ ଅଛି। ତ ରାଇମିଂ ୱାର୍ଡ଼ ହେଲା ଏଇ ପଏମ୍ରେ ଯେଉଁଟାକି ଏକା ଏକା ଶୁଭୁଥିବ, ଦୁଇଟି ୱାର୍ଡ଼ ଥିବ। ଏଇଠୁ ତମେ ଟିକେ ଖୋଜିଲ, two little hands go clap clap clap, two little legs go tap tap tap. କେଉଁ ଦୁଇଟି ୱାର୍ଡ଼ ତମକୁ ଏକା ଏକା ଶୁଭୁଛି କହିଲ?
ଦିଦି, କ୍ଲାପ୍ ଆଉ ଟ୍ୟାପ୍।
ଭେରି ଗୁଡ୍, କ୍ଲାପ୍ ଆଉ ଟ୍ୟାପ୍। ତାହେଲେ କ୍ଲାପ୍ର ରାଇମିଂ ୱାର୍ଡ଼ କ'ଣ?
ଟ୍ୟାପ୍।
ଟ୍ୟାପ୍ର ରାଇମିଂ ୱାର୍ଡ଼ କ'ଣ ହବ?
କ୍ଲାପ୍।
ଭେରି ଗୁଡ୍, ଏକା ଏକା ଆମକୁ ଶୁଭାଯାଉଛି। ତାପରେ ଦେଖିବା, two little eyes are open wide, one little head go side to side. ଏଇଠି କୋଉ ଦୁଇଟା ୱାର୍ଡ଼ ଏକା ଏକା ଶୁଭୁଛି?
ଦିଦି, ୱାଇଡ୍ ଆଉ ସାଇଡ୍।
ଭେରି ଗୁଡ୍। ୱାଇଡ୍ର ରାଇମିଂ ୱାର୍ଡ଼ ସାଇଡ୍, ସାଇଡ୍ର ରାଇମିଂ ୱାର୍ଡ଼ କ'ଣ ହବ?
ୱାଇଡ୍।
ଭେରି ଗୁଡ୍। ତାହେଲେ ତମେ ଜାଣିଗଲ କ'ଣ କ'ଣ କହିଲ?
ଆଜ୍ଞା ଦିଦି।
କୁହ, କ'ଣ ଜାଣି?
କ୍ଲାପ୍ ଆଉ ଟ୍ୟାପ୍, ୱାଇଡ୍ ଆଉ ସାଇଡ୍।
ଭେରି ଗୁଡ୍। ତାପରେ ଆଚ୍ଛା ପିଲାମାନେ, ତମେ ଏବେ କହିଲ କ'ଣ କ'ଣ ସବୁ ଆମେ ଆଜି ପଢିଲେ?
ଦିଦି, ଆମେ ଗୀତ ଗାଇଲୁ।
ଭେରି ଗୁଡ୍। ଆଉ କ'ଣ?
ରାଇମିଂ ୱାର୍ଡ ଜାଣିଲୁ।
ବହୁତ ବଢିଆ। ତାହେଲେ ଆମେ ଗୀତ ଗାଇକି ଏନ୍ଜୟ କଲ ତ ଏମାନେ, ନା?
ଆଜ୍ଞା ଦିଦି।
ଆଉ ରାଇମିଂ ୱାର୍ଡ ମଧ୍ୟ ତମେ ଜାଣିଗଲ। ଠିକ ଅଛି। ଆଚ୍ଛା ପିଲାମାନେ, ତମ ପାଇଁକି କିଛି ପ୍ରଶ୍ନ। ଫାର୍ଷ୍ଟ ପ୍ରଶ୍ନ ହେଲା ତମର ଫିଲ୍ ଇନ୍ the blanks. ଏଠି କିଛି ଖାଲି ସ୍ଥାନ ଥିବ ଏବଂ ତମକୁ ସେଇଠି ଭରିବାର ଅଛି, କେଉଁ ୱାର୍ଡ଼ଟି ରହିବ, ହେଲା? ପ୍ରଥମ ହେଲା two little hands go dash dash dash. କ'ଣ ହବ କୁହ?
ଦିଦି, clap clap clap.
Very good, clap clap clap. ତାପରେ ସେକେଣ୍ଡ ପ୍ରଶ୍ନ, two little legs go dash dash dash. କ'ଣ ହବ?
Go tap tap tap.
Very good, go tap tap tap. ତାପରେ two little eyes are open dash.
Open wide.
Very good. Two little eyes are open wide. ତାପରେ one little head goes side to dash.
Side to side.
Very good. One little head goes side to side. ତାହେଲେ ପ୍ରଥମେ ଆମେ କ'ଣ ଜାଣିଲେ? Two little hands go clap clap clap. ତମେ ସଠିକ ଉତ୍ତର ଦେଇଦେଲ, ନାଇଁ କି? ସେକେଣ୍ଡରେ ଦେଲ ଉତ୍ତର two little legs go tap tap tap. Very good. ତୃତୀୟ ଉତ୍ତରଟି ଦେଲ କ'ଣ? Two little eyes are open wide. ଏବଂ ଶେଷ ଉତ୍ତରଟି one little head goes side to side. ବଢ଼ିଆ ଉତ୍ତର ଦେଲ। ତାପରେ ଦେଖିବା ଆମେ 2 ନମ୍ବର ପ୍ରଶ୍ନ। Write the rhyming words of the following words. ତମକୁ ରାଇମିଂ ୱାର୍ଡ ଲେଖିବାକୁ ପଡ଼ିବ, ନାଇଁ କି? ତ ପ୍ରଥମ ହେଲା କୁହ, କ୍ଲାପ୍ର ରାଇମିଂ ୱାର୍ଡ କ'ଣ?
ଦିଦି, ଟ୍ୟାପ୍।
ଭେରି ଗୁଡ୍, କ୍ଲାପ୍ର ଟ୍ୟାପ୍। ତାପରେ ସାଇଡ୍ର କ'ଣ? ସାଇଡ୍ର ରାଇମିଂ ୱାର୍ଡ କୁହ।
ଦିଦି,
ଦିଦି, ୱାଇଡ୍।
ଭେରି ଗୁଡ୍, ସାଇଡ୍ର ୱାଇଡ୍। ତାହେଲେ ତମେ ସଠିକ ଉତ୍ତର ଦେଇଦେଲ, କ୍ଲାପ୍ର ଟ୍ୟାପ୍, ସାଇଡ୍ର ୱାଇଡ୍, ନାଇଁ କି? Very good. ତାପରେ say the English word. ଏଠି କିଛି ଓଡ଼ିଆରେ ମୁଁ କହୁଛି, ତମେ ତାକୁ ଇଂଲିଶ ଟର୍ମ ତାର କ'ଣ ହେବ କହିବ। ହାତର ଇଂଲିଶ ଟର୍ମ କ'ଣ?
ଦିଦି, ହ୍ୟାଣ୍ଡ।
ଭେରି ଗୁଡ୍, ହାତର ହ୍ୟାଣ୍ଡ। ତାପରେ ତାଳି ମାରିବା। ତାଳି ମାରିବାର କ'ଣ?
ଦିଦି, କ୍ଲାପ୍।
Very good, clap. ତାପରେ ଦେଖିବା ଗୋଡ଼। ଗୋଡ଼ର ଇଂଲିଶ ୱାର୍ଡଟି କ'ଣ?
ଦିଦି, ଲେଗ୍।
ଭେରି ଗୁଡ୍, ଲେଗ୍। ତାପରେ ମୁଣ୍ଡ। ମୁଣ୍ଡର ଇଂଲିଶ ଟର୍ମଟି କ'ଣ?
ଦିଦି, ହେଡ୍।
ଏକ୍ସେଲେଣ୍ଟ, ବଢ଼ିଆ ଉତ୍ତର ତମେମାନେ ଦେଇଛ, ନାଇଁ କି? ହାତର ଦେଲ ହ୍ୟାଣ୍ଡ, ତାଳି ମାରିବା କ୍ଲାପ୍, ଗୋଡ଼ ଲେଗ୍, ମୁଣ୍ଡର ହେଡ୍। ବହୁତ ବଢ଼ିଆ। ତାପରେ next question, match the word with the picture and colour the circle. One is done for you. ତମ ପାଇଁକି ଗୋଟେ ଦିଆହେଇଛି। କ'ଣ ଦିଆହେଇଛି ଦେଖ। ଏଇଟା କି ଚିତ୍ର? ଇୟର। ଇୟର କ'ଣ ଅଛି? ଇୟର କ'ଣ ଅଛି ଦେଖ। ଏଇଟା ପ୍ରଥମ ଦେଖ ଅଛି ଚିତ୍ର, ଦେଖିଲ। ଦ୍ୱିତୀୟ ନମ୍ବର ଚିତ୍ର, ତାପରେ ତୃତୀୟ ଚିତ୍ର। ଏଇଟା କ'ଣ ଅଛି ଦେଖିପାରୁଛ? ତାପରେ ଏମିତି ଚାରୋଟି ଚିତ୍ର ଆସିଛି, ହେଲା ତ? ପ୍ରଥମ ଯେଉଁ ପିକ୍ଚର ଅଛି, ସେଇଠି ଅଛି ଆମ ଡାହାଣ ପଟେ ଦେଖ, ଟିଥ୍, ଇୟର କି ହେଡ୍। ତମକୁ ଗୋଟେ ଏଇଟା ଯେଉଁ ପିକ୍ଚର, ସେଇଠି ତମକୁ କଳା କରିବାର ଅଛି। ତ ଆମେ ପ୍ରଥମେ କରିଦେଇଛେ। କୋଉଠି କଳା କରିଛନ୍ତି ଆମେ?
ଦିଦି, ଇୟର।
ଭେରି ଗୁଡ୍, ଇୟରରେ କରିଛନ୍ତି। ସେକେଣ୍ଡ ପିକ୍ଚର ପାଇଁକି ଏବେ ଲେଖାଟି ଦେବା। ତିନୋଟି ୱାର୍ଡ ଅଛି, ହ୍ୟାଣ୍ଡ, ଲେଗ୍, ହେଡ୍। ତାହେଲେ ତମେ କୋଉଠି କଳା କରିବ? ଏଇଟା କି ଚିତ୍ର? ହ୍ୟାଣ୍ଡ, ଲେଗ୍ ନା ହେଡ୍? ଏଇଟା କ'ଣ?
ଦିଦି, ହେଡ୍।
ଭେରି ଗୁଡ୍, ତାକୁ କଳା କରିଦେବା ଆମେ। ତାପରେ ଦେଖିବା ତୃତୀୟ ଚିତ୍ର। ତୃତୀୟ ପିକ୍ଚରରେ ଦେଖିବା କୋଉ କୋଉ ୱାର୍ଡ, ଲେଗ୍, I, nose. ଏଟା ଲେଗ୍, I ନା ନୋଜ୍, ଯାହା ଚିତ୍ର ସେଇଠି ଆମେ କଳା କରିବା। କ'ଣ ସଠିକ ଉତ୍ତର?
ଦିଦି, ଲେଗ୍।
ଭେରି ଗୁଡ୍, ଲେଗ୍ରେ ଆମେ କଳା କରିଦେଲେ। ତାପରେ ଲାଷ୍ଟ ପିକ୍ଚର, ତା ପାଇଁକି କ'ଣ କ'ଣ ୱାର୍ଡ ଅଛି? ହ୍ୟାଣ୍ଡ ଅଛି, ମାଉଥ୍ ଅଛି ଆଉ I ଅଛି। ତାହେଲେ କୋଉଠି ଆମେ କଳା କରିବା? କୋଉଟା ସଠିକ ଉତ୍ତର କହିଲ?
ଦିଦି, I.
Very good, ଆଇରେ ଆମେ କଳା କରିଦେବା। ତାହେଲେ ତମେ ଜାଣିଗଲ ଚାରୋଟି ପିକ୍ଚର, କୋଉଟା ଇୟର, କୋଉଟା ହେଡ୍, କୋଉଟା ଲେଗ୍ ଆଉ I. ସଠିକ ଉତ୍ତର ତମେମାନେ ଦେଇଦେଇଛ, ନାଇଁ କି? ବହୁତ ବଢ଼ିଆ। ତାପରେ match the writing under column A with the writing under column B. ଗୋଟେ ତୁମ ପାଇଁକି କରିଦିଆହେଇଛି। One is done for you. ଏଠି ଦୁଇଟି କଲମ ଅଛି, କଲମ ଏ ଆଉ କଲମ ବି। କଲମ ଏରେ ଅଛି hand, leg, eye, head. Column Byre I, head, hand, leg. ଏମିତି ଚାରୋଟି ୱାର୍ଡ ଅଛି। ତ କଲମ ଏରେ ଯେଉଁ ହ୍ୟାଣ୍ଡ ଅଛି, କଲମ ବିରେ କୋଉଠି ହ୍ୟାଣ୍ଡ ଲେଖା ହେଇଛି? କେତେ ନମ୍ବର ସିରିଏଲ କହିଲ?
ଦିଦି, 3 ନମ୍ବର।
ଭେରି ଗୁଡ୍, ତାହେଲେ ତା ସହିତ ଗାର ଟାଣିଦିଅ, ହ୍ୟାଣ୍ଡ, ହ୍ୟାଣ୍ଡ। ତାପରେ ସେକେଣ୍ଡରେ କ'ଣ ଅଛି?
ଲେଗ୍।
ଲେଗ୍। ତ ବି କଲମରେ କେତେ ନମ୍ବରରେ ଅଛି ଲେଗ୍, ମୋତେ କୁହ।
ଦିଦି, 4 ନମ୍ବର।
ଭେରି ଗୁଡ୍, 4 ନମ୍ବରରେ ଅଛି ଲେଗ୍। ଲେଗ୍କୁ ଆମେ ଗାର ଟାଣି ଯୋଡ଼ିଦେଲେ, ଠିକ ଅଛି। ତାପରେ 3 ନମ୍ବରରେ କ'ଣ ଅଛି?
ଦିଦି, I.
I. ତ ଡାହାଣ ପଟେ ଦେଖ, କଲମ ବିରେ କେତେ ନମ୍ବରରେ I ଲେଖା ହେଇଛି?
ଫାଷ୍ଟରେ।
ତାହେଲେ ଗାର ଟାଣିକି ଆମେ ଯୋଡ଼ିଦେବା। ଠିକ ଅଛି, ଭେରି ଗୁଡ୍। ତାପରେ ହେଡ୍ ରହିଲା, ନାଇଁ କି? ତ ବି କଲମରେ କେତେ ନମ୍ବରରେ ଅଛି ହେଡ୍ କହିଲ?
ଦିଦି, 2 ନମ୍ବରରେ।
ଭେରି ଗୁଡ୍, ଗାର ଟାଣିକି ଯୋଡ଼ିଦେବା।
ଆଜ୍ଞା ଦିଦି।
ଭେରି ଗୁଡ୍। ତାପରେ ଦେଖିବା ତମ ପାଇଁକି କିଛି ଘର କାମ ହେଲା। ଘର କାମ ପୂର୍ବରେ ମଧ୍ୟ କରିଥିଲ, ଆଜି ମଧ୍ୟ କିଛି ଘରେ କରିକି ଆଣିବ। Draw the picture of following body parts. ଯେଉଁ ବଡି ପାର୍ଟସ୍ ଅଛି କିଛି, ତାର ଚିତ୍ର ତମେ ଘରେ କରିକି ଆଣିବ। କ'ଣ କ'ଣ? ହ୍ୟାଣ୍ଡ, ଆଇଜ୍, ଲେଗ୍ ଆଉ ହେଡ୍। ହାତ, ଆଖି, ଗୋଡ଼, ମୁଣ୍ଡ, ଏ ଚାରୋଟି ଚିତ୍ର ଘରୁ କରିକି ଆଣିବ। ଠିକ୍ ଅଛି ପିଲାମାନେ? ତୁମେମାନେ ଆଜି ବହୁତ ସୁନ୍ଦର ଉତ୍ତର ଦେଇଦେଇଛ, ସେଥିପାଇଁ କି ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,